ସାମ୍ପ୍ରତିକ ବିଶ୍ୱ ଦେଶରେ ଦେଖାଦେଇଥିବା ସ୍ୱାସ୍ଥ୍ୟ ସମସ୍ୟାଗୁଡ଼ିକ ମଧ୍ୟରେ କର୍କଟ ଅନ୍ୟତମ। ଆମ ଦେଶରେ ମଧ୍ୟ ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି କର୍କଟ। ସବୁଠାରୁ ଚିନ୍ତାର ବିଷୟ ହେଲା, ଭାରତୀୟ ନାରୀଙ୍କ ମଧ୍ୟରେ ଜରାୟୁ ଗ୍ରୀବା କର୍କଟ ଦ୍ୱିତୀୟ ପ୍ରାଣଘାତକ ରୋଗ ରୂପେ ଚିହ୍ନଟ କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ରିପୋର୍ଟ ଅନୁଯାୟୀ ପ୍ରତିବର୍ଷ ଭାରତରେ ପ୍ରାୟ 1,20,000 ଜରାୟୁ କର୍କଟ ରୋଗୀ ଚିହ୍ନଟ ହେଉଥିବା ବେଳେ ସେମାନଙ୍କ ମଧ୍ୟରୁ 80,000 ରୋଗୀ ପ୍ରାଣ ହରାଉଛନ୍ତି। ଏହାର ମୁକାବିଲା କରିବା ଲାଗି ସରକାର ଏକ ଐତିହାସିକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ମାରାତ୍ମକ ରୋଗର ମୁଖ୍ୟ କାରଣ ହେଉଛି ହ୍ୟୁମ୍ୟାନ୍ ପାପିଲୋମା ଭାଇରସ୍ ବା HPV। ତେଣୁ ଦେଶର ସମସ୍ତ କିଶୋରୀଙ୍କୁ ମାଗଣାରେ HPV ଟୀକା ଯୋଗାଇବା ନେଇ ସରକାର ଲକ୍ଷ୍ୟ ରଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶରେ ଏହି ଟୀକାକରଣ ଅଭିଯାନର ଶୁଭାରମ୍ଭ କରିଛନ୍ତି। ସମଗ୍ର ଦେଶରେ ପ୍ରାୟ 1 କୋଟି 15 ଲକ୍ଷ ଓ ରାଜ୍ୟରେ 3,36,000ରୁ ଅଧିକ 14 ବର୍ଷ ବୟସ୍କ କିଶୋରୀଙ୍କୁ ଟୀକାକରଣ ପାଇଁ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଟୀକାକରଣର ସମସ୍ତ ବିବରଣୀ you win ପୋର୍ଟାଲରେ ଅପଡେଟ୍ କରାଯିବ। ରାଜ୍ୟର ସମସ୍ତ ଜିଲ୍ଲାରେ ମଧ୍ୟ ଏହି ଟୀକାକରଣ ଆରମ୍ଭ କରାଯାଉଛି। କଳାହାଣ୍ଡି ଜିଲ୍ଲାରେ ଏହି ଅଭିଯାନ ମାଧ୍ୟମରେ ମୋଟ 36ଟି ସ୍ୱାସ୍ଥ୍ୟକେନ୍ଦ୍ରରେ ଟୀକାକରଣ ଆରମ୍ଭ ହୋଇଛି। ଜିଲ୍ଲାର ପ୍ରାୟ 12,000 କିଶୋରୀଙ୍କୁ ଏହି ଟୀକା ଦେବା ନେଇ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ସୂଚନା ଦେଇଛନ୍ତି।
Government of India will take care of the future mothers of our country. ଆଉ ଏଇଟା 13 ବର୍ଷ 11 ମାସରୁ ଆରମ୍ଭ ହୋଇ 15 ବର୍ଷ 3 ମାସ ପର୍ଯ୍ୟନ୍ତ ଦିଆହେବ। ଆଉ ସମସ୍ତେ ଏଇ ଟୀକା ନେବା ପାଇଁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ।
ଜିଲ୍ଲାରେ 14 ବର୍ଷ ବୟସ୍କ ଝିଅମାନଙ୍କୁ ଏ ଟୀକା ଦିଆଯିବ। ଆମର ପ୍ରାୟ 12,500 ପିଲାମାନଙ୍କୁ ଦେବା ପାଇଁ ଆମେ ଲକ୍ଷ୍ୟ ରଖିଛୁ।
ନବରଙ୍ଗପୁର ସହରାଞ୍ଚଳ ଆୟୁଷ୍ମାନ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ବିଧାୟକ ଗୌରୀଶଙ୍କର ମାଝୀ ଜିଲ୍ଲାସ୍ତରୀୟ ଟୀକାକରଣ ଅଭିଯାନର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାର 12,000ରୁ ଅଧିକ କିଶୋରୀଙ୍କୁ ଆଗାମୀ 3 ମାସ ମଧ୍ୟରେ ଟୀକାକରଣ କରାଯିବ। ଜିଲ୍ଲାର ସମସ୍ତ 18ଟି ପ୍ରାଥମିକ ଓ 10ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏହି ଟୀକାକରଣ କରାଯାଉଛି।
ନବରଙ୍ଗପୁର ଜିଲ୍ଲାରେ 14ରୁ 15 ବର୍ଷ ଭିତରେ, ଗୋଟେ ବର୍ଷ 365 ଦିନ ଭିତରେ ଯେଉଁ କିଶୋରୀ ଭଉଣୀମାନେ ଅଛନ୍ତି, 12,375 ଜଣ ଅଛନ୍ତି। ସେମାନଙ୍କୁ ଟୀକା ଦେଲେ ସେମାନଙ୍କର ଯେଉଁ ଜରାୟୁ କ୍ୟାନ୍ସର ଯେଉଁ ଟୀକା ବେଶୀ ଦେଖାଯାଉଛି ବର୍ତ୍ତମାନ ପୃଥିବୀରେ, ସେଇଟା 99.7% କର୍କଟ ରୋଗ ହେବ ନାହିଁ ସେ ଟୀକା ନେବା ଦ୍ୱାରା।